ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ ଆଉ ବହୁତ ସାରା ମଜାମସ୍ତି କରୁଥିବେ। ତାପରେ କ'ଣ, ମୁଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଦେଇଛି। ଆଉ ଆପଣମାନେ ଦେଖିପାରୁଥିବେ ମୋ ମୁହଁରୁ ମୋ ଦେହଟା ପୁରା ଖରାପ ହେଇଯାଇଛି। ଆଉ ମାନେ ଖାଲି ନିଦ ଲାଗୁଛି, ଖାଲି ମୁଣ୍ଡ ବିନ୍ଧୁଛି, କ'ଣ ଗୋଟେ ହେଉଛି ଏମିତି କିଛି ବୁଝିପାରୁନି। ଆଉ ଆଜି ହେଲା ଶନିବାର, ଆଜିର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଜି ଦିନ ମାନେ କ'ଣ କରିବି କ'ଣ ନାହିଁ ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏମିତି ଖାଇବା ପାଇଁ ବନେଇଛି ରୁଟି ଆଉ ପିଆଜ ସାଇଁ ସନ୍ତୁଳା। ଆଉ ଇଏ ବି ଅଛନ୍ତି ଆଜି ଘରେ, ଯାଇଛନ୍ତି। ଦେହ ଖରାପ ହେଲେ ଜମା ବିଲକୁଲ ବି ଖାଇବାକୁ ମୋ ଇଚ୍ଛା ହୁଏନି, କ'ଣ ପାଇଁ କେଜାଣି, କିନ୍ତୁ ଜମା ଭଲ ଲାଗୁନି। ଆଉ ଇଏ ଯାଇଛନ୍ତି ଗୋଟେ ମାନେ ଆଜି କାମକୁ ଯିବେନି, ଆଉ ଘରକୁ ନୂଆ କୁଣିଆ ଆସିବାର ଅଛନ୍ତି, ଆଉ ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ଆଉ ଆପଣମାନେ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ, ଜାଣିପାରିବେ କିଏ କ'ଣ କେମିତି କ'ଣ ଆସିଛନ୍ତି ଆମ ଘରକୁ। ଆଉ ତାଙ୍କ ପାଇଁ ବି କିଛି ସ୍ପେଶାଲ ଖାଇବାକୁ ବନା ହବ, ଆଉ ନେଇକି ଆସିବେ ଏକାଥରେ ଆଉ ବନେଇଦେବି। ଆଉ ସେଥିରେ କିଛି ନାହିଁ, ବନେଇ ବାନେଇଦେବି ଖାଇବା ପାଇଁ, କିନ୍ତୁ ମୋ ଇଚ୍ଛା ହଉନି ଜମା ଖାଇବା ପାଇଁ। କ'ଣ କରିବି ଦେଖନ୍ତୁ, ଜମାରୁ ଗୋଟେ ରୁଟି ଆଉ ଜମାରୁ ଏତିକି ଟିକେ ଆଣିଛି, ଇଚ୍ଛା। ଆପଣମାନେ ତ ଥମ୍ବନେଲରୁ ଜାଣି ସାରିଥିବେ କିଏ ଘରକୁ ଆସିଛନ୍ତି ଆଉ ନୂଆ କଣିଆ। ଆଉ ମୋ ଡୁଗୁ ଖାଇବ, ହାଇ କରିଦେଲୁ, ହାଇ କରିଦେଲୁ ବାବା, ହାଇ କରିଦେଲୁ, ହାଇ ହାଇ ସାଙ୍ଗମାନେ, ମୋ ବାବାକୁ ଟିକେ ଦେଖି ଦିଅନ୍ତୁ। ମୋ ବାବା ଶୋଇଥିଲେ, ଉଠି ପଡ଼ିଛନ୍ତି। ମୋ ଆୟୁ ବାବା, ମୋ ଗେଲା ବାବା, ମୋ ସୁନା ବାବା, ମୋ ସାଇ ବାବା। ଏତିକି କରିଦେଲୁ ମୋ ପେଟ ପୁରିଯିବ, ଆଉ ଖାଇବି କାହିଁକି? ଆଉ କହିଦେଲୁ ଥାଉ, କହିଦେଲୁ ବାବା ଟିକେ ଥାଉ କରିଦେଲୁ। ହଁ ଥାଉ, ଏତେ ଭଲ ପାନା, ମିଛୁ କଥା ମମି କହୁଛି ମତେ, ଦେଖେଇ ହଉଛି। କଣ କରିବି, ମୁଁ ବେଜାର ହେଇଯାଉଛି। ନାଇଁ, ସେ ଖଟ ଉପରକୁ ଚଢିବ। ଗୋଟେ ପିଲା ମୋ ଚୁଟି କେମିତି କରିଛି ଦେଖନ୍ତୁ। ଇଏ କଣ ବାବନରେ ଯାଉଛି ରୋଷେଇବାସ ଷ୍ଟାର୍ଟ କରିବି। ଆଉ ବହୁତ ମା ପୁଅ ମସ୍ତି କଲୁ, ମାନେ ଜମା ଛାଡୁନି କିଛି କରିବା ପାଇଁ। ଆଉ ହେଇଗଲାଣି ଆସି 12ଟା, ରୋଷେଇବାସ କରିବି, ଖାଇବେ। ଆଉ ଏ ଯାଇଛନ୍ତି ଚିକେନ ଆଣିବାକୁ, ଚିକେନ ବିରିୟାନୀ କରିବି ଯାଉଛି, ଆଉ ତା ପାଇଁ ଟିକେ ଯୋଗାଡ଼ ଯୋଗାଡ଼ି କରିଦେବା। ଆଉ ରେସିପି କିନ୍ତୁ ଆପଣମାନଙ୍କ ସହିତ ସେୟାର କରିପାରିବିନି, ନେକ୍ସଟ ଟାଇମ୍ ନିହାତି କରିବି। ସତରେ ମାନେ ବିଶ୍ୱାସ କରିବେନି, ମୋର ଗୋଟେ ତ ସ୍ୱାମୀ ହେଇଛନ୍ତି, ଆଉ କହିକି ଗଲେ ଚିକେନ ଆଣିବେ, ଏବେ ମଟନ ନେଇକି ଆସୁଛନ୍ତି। ମୁଁ କଣ କରିଛି ନା, ମୁଁ ପୁରା ବହୁତ ବୁଦ୍ଧିମାନର, ହଁ ହଁ ତୁ ବୋବଉଛୁ ମତେ ଶୁଭୁଛି। ଆଉ ମୁଁ ମୋର ପିଆଜ ଭାଜି ସାରିଲିଣି, ଚିକେନ ପାଇଁ କଷା କରିସାରିଲିଣି, ମୋର ହାଫ ବଏଲ ରାଇସ୍ କରିସାରିଲିଣି। ଦେଖିଲାକୁ ମଟନ ଆଣୁଛନ୍ତି। ମୁଁ କହିଲି ମଟନ ବି ଆଣ, ଚିକେନ ବି ଆଣ, ଆଉ କଣ କରିବାକୁ ମଟନ ବିରିୟାନୀ ତ ହଁ ମତେ ଶୁଭୁଛି। ଆଉ ମତେ ତ ଆସେନି ମଟନ ବିରିୟାନୀ। ଆଉ ଗୋଟେ ଛେରୁଆ ଟୋକା କୁକୁଡ଼ା ବୋବେଇଲା ବୋଲି ପଳେଇ ଯାଉଛି। ବୋବେଇଲା, ହଁ ହଁ ସବୁଆଡୁ ବୋବଉଛି ଆମକୁ। ମଟନ ବି ନେଇକି ଆସୁଛନ୍ତି, ମଟନ ବି କରିବି ଆଉ ଚିକେନ ବିରିୟାନୀ ବି କରିବି, ଆଉ କଣ କରିବି। ଆଉ ମୋର ତ ଅଧା ହେଇଗଲାଣି। ଆଉ ମୁଁ ତାଙ୍କୁ ଫୋନ କରି କହିଲି ମୋ ଚିକେନ ବି ନେଇ ଆସ, ଚିକେନ ଆଣିଛନ୍ତି କରିଦବା ଆଉ ଦିଟାଙ୍କ। ଆଉ ଚିକେନ ହେଇଗଲା। ଆଉ ସିଏ ତାଙ୍କର ପଳେଇ ଗଲେଣି ବାହାରକୁ, ଟିକେ କାମ ଅଛି। ଆଉ ମାନେ ଚିକେନ ବିରିୟାନୀଟା ଲେୟାର ଦେଇକି ବସେଇଦେବି, ତାପରେ ମଟନଟା କରିବି। ଆଉ ଆଜି ଯେ ଏତେ ମାନେ ବିଶ୍ୱାସ କରିବେନି, କହୁଥିଲି କି ମୋ ଦେହ ଭଲ ନଥିଲା, କିନ୍ତୁ ଦେହ ଖରାପ ହେଲେ କଣ ହବ, କାମ ତ କରିବାକୁ ବାଧ୍ୟ, କିଛି ବି ହେଇଯାଉ। ଗୋଟେ ମାନେ ଘରର ବୋହୂ ହବାର ଏତେ ସହଜ କଥା ନୁହଁ, ଗୋଟେ ନାରୀ ହବା ବି ଏତେ ସହଜ କଥା ନୁହଁ। ଆକ୍ଚୁଆଲି ସେଦିନ କଣ ହେଇଥିଲା ଆପଣମାନଙ୍କୁ କହିନଥିଲି ନା। ଆଉ ଆକ୍ଚୁଆଲି ସତ କହିବାକୁ ଗଲେ ଭିଡ଼ିଓଟା ଡିଲେଟ୍ ହେଇଯାଇଥିଲା ସତ, କିନ୍ତୁ ସେ ଭିଡ଼ିଓରେ ମୋର ବହୁତ ମେମୋରି ଥିଲା। ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚୁଲିରେ କରିଥିଲି ବିରିୟାନୀ। ଆଉ ଆଜି ତ ବନାଉଛି, ଏବେ ବି ତ ବିରିୟାନୀ ବନାଉଛି, କିନ୍ତୁ ସେଦିନ ମୁଁ ବିରିୟାନୀ ବନେଇଥିଲି ହାଣ୍ଡିରେ, ଆଉ ଏତେ ମେହନତ କରି ବନେଇଥିଲି, ଆପଣମାନେ ବିଶ୍ୱାସ କରିବେନି। ଆଉ ଗଲା ତ ଗଲା, ଭିଡ଼ିଓ ଗଲା, କିଛି ମନ ଦୁଃଖ ନାହିଁ, କିନ୍ତୁ ବହୁତ ମେହନତ କରିଥିଲି। ଆଉ ମଟନଟା କେମିତି ଦେଖାଯାଉଛି ନା, ପୁରା ନାଲିଆ ନାଲିଆ, ପୁରା ଫ୍ରେଶ ଅଛି। ମୁଁ ତ ଯେତେବେଳେ ରୋଷେଇ କରିବି କି କଣ କରିବି କି ରେସିପି ଭାବୁଛି କରିବି, ସେୟାର କରିବି, କିନ୍ତୁ କଣ କରିବି, ସେ ତାର କରେଣ୍ଟ ପଳେଇବ। ଆଉ ନେକ୍ସଟ ଟାଇମ୍ ବିରିୟାନୀର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ଆଉ ମଟନ ବି କରିବି। ଆଉ ମଟନ କେବେ ଆପଣମାନଙ୍କ ସହିତ ସେୟାର କରିନି, ଆଉ କରିବି। ଆଉ ଯାଉଛି ଜଲ୍ଦି, ଲେଟ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ରୋଷେଇ କରିଦିଏ। ଆଉ ଲାଇନ୍ ବି ପଳେଇଲା। ବାଟଣ ଅଦା ରସୁଣ ବାଟିବା ପାଇଁ ଯାଉଛି ଶିଳରେ ବାଟିଦେବି, ନ ବାଟିଲେ ଆଉ କିଛି ଉପାୟ ନାହିଁ, କରେଣ୍ଟ ଠିକ ଟାଇମରେ ପଳେଇଲା। ବିରିୟାନୀ ମୋର କେତେବେଳେ ହେଇସାରିଲାଣି। ଆଉ ତାପରେ ମଟନ ଆଳୁ ଝୋଳ ବସେଇଛି ପ୍ରେସର କୁକରରେ। ଆପଣମାନେ କୋଉଥିରେ ବନାନ୍ତି ଜଲ୍ଦି ଜଲ୍ଦି ହବା ପାଇଁ କହିବେ ନିହାତି। ହାଣ୍ଡିରେ ଯଦି କରିଥାନ୍ତି ବହୁତ ସମୟ ଲାଗିଥାନ୍ତା, ସେଥିପାଇଁ ପ୍ରେସର କୁକରରେ କରିଦେଇଛି। ତାପରେ କାକୁଡ଼ି ସାଲାଡ କାଟି ଦେଇଛି, ଖାଲି ଦହି ଆଣିବେ। ଆଉ ଇଏ ମାନେ ଆଙ୍କ ଭରସାରେ ଯଦି କିଏ ରହିବ ନା, କିଛି ବି କରିପାରିବେନି, ବିଶ୍ୱାସ କରିବେନି। ମୋ ପିଆଜ କାଟିକି ଆଖି ଯୋଉ ଭଳିଆ ପୋଡୁଥିଲା, ମାନେ ମୋ ମୁଣ୍ଡ ତ ଜାଣିଛନ୍ତି, ମୋ ଦେହଟା ଟିକେ ଭଲ ନଥିଲା, ଆଉ ସେଥିପାଇଁ ରୋଷେଇବାସ କରିଦେବି, ସେଥିରେ କିଛି ନାହିଁ। କିନ୍ତୁ ଆଙ୍କୁ କହିଥିଲି ତମେ ଟିକେ ଶୀଘ୍ର ପଳେଇ ଆସ, ଜମାରୁ ଆସିନାହାନ୍ତି ଏ ଲୋକ। ଆଉ ମୋର ତ ରୋଷେଇବାସ ସରିଗଲାଣି। ଆଉ ଏ ଆସିଲେ କଣ କହିବେ ଟିକେ ଦେଖିବେ, ରୁହନ୍ତୁ, ଭାରି ମାନେ କେମିତି କଥା କହିବେ ଦେଖିବେ। ଆଉ
କଣ ଖାଇବୁ ଟୁକୁଲୁ?
ସେ ଖାଲି ଦେଖୁଛି, ଖାଲି ସେ ଦେଖୁଛି, ଟୁକ୍ ଟୁକ୍।
यूरिया बाबी बाबा। हमारे घर पे मेरा बेस्ट फ्रेंड आए हुए हैं बेंगलुरु से, ठीक है। आज स्पेशल मटन दम बिरयानी और मसाला पापड़
ହଁ, ବିରିୟାନୀ ଖାଅ, କେମିତି ଲାଗୁଛି କୁହ?
और काकड़ी, ठीक है, काकड़ी।
ସାଲାଡ। ହଁ, ଏତେ ଖୁସି ମୁଁ ଆଜି ବହୁତ ଦିନ ପରେ ଦେଖୁଛି ତମକୁ। ଖାଅ, ବିରିୟାନୀ ଖାଅ। ପତିଦେବଙ୍କୁ ଏତେ ଦିନ ପରେ ଖୁସିରେ ମାନେ ଖୁସି ଦେଖି ମୋତେ ବହୁତ ଖୁସି ଲାଗିଲା, ଆଉ ମୁଁ ବି ବହୁତ ଖୁସି ହେଇଗଲି। ଆଉ ତାପରେ ମଟନଟା ବି ବହୁତ ଭଲ ହେଇଥିଲା। ଆଉ ଆଙ୍କ ସାଙ୍ଗ କହିଲେ କି ଆଳୁ ପକେଇ ମଟନଟା ହେଇଛି ନା, ବହୁତ ବଢ଼ିଆ ଲାଗେ। ଆଉ ତାପରେ ଆଳୁ ତ କିଏ ବେଶୀ ପକାନ୍ତିନି, କେବଳ ଆମ ଓଡ଼ିଶା ଲୋକ ପକାନ୍ତି। ଆଉ ଆମର ମଟନ ହେବ ଯଦି ଆଳୁ ନ ପଡ଼ିବ ସେଠି କେମିତି ହେବ? ଆଉ ସେ କହିଦେଲେ ଭଲ। ଆଉ ମୋର ତ ଦେଖିବ ମୋ ପାଦ ତ ଆଉ ତଳେ ଲାଗୁନଥିଲା। ତାପରେ ସେମାନେ ଖାଇସାରିଲା ପରେ ମୁଁ ବସି ଖାଇଲି। ବିରିୟାନୀଟା ବହୁତ ବଢ଼ିଆ ହେଇଥିଲା, ଆଉ କାକୁଡ଼ି ସାଲାଡ଼ଟା ବି ବହୁତ ଭଲ ହେଇଥିଲା। ଆଉ ଆଙ୍କର ଟିକେ ଚୁଗୁଲିମି କଥା ଟିକେ ଶୁଣନ୍ତୁ। ଏ ଗୋଟେ ଲୋକ, ମୁଁ ତାଙ୍କୁ ପଚାରୁଛି ମତେ ରୋଷେଇରେ କଣ ପାଇଁ ହେଲ୍ପ କଲନି, କାହିଁ ଲେଟ୍ କରିକି ଆସିଲ? ସେମାନେ ଶୋଇ ପଡୁଛନ୍ତି, ମୁହଁକୁ ଲୁଚେଇ ଦଉଛନ୍ତି ମୋବାଇଲରେ। କଣ ପାଇଁ?
ହେଲ୍ପ କଣ କରିବି ଆଉ? ଆମର କାମ ମାର୍କେଟ କିଣି କିଣି ଦବା।
ହଁ, ତାପରେ?
ଆମ କାମ ସରିଲା ପରେ ଏଠୁ ବାକି କୁକିଂ ଦାୟିତ୍ୱ ତମର।
ହଁ, ତାପରେ?
ଆଉ କୁକିଂ ସରିଲା ପରେ ଟେଷ୍ଟ କରିବା ଆମର।
ଦେଖିଲେ ତ କଣ କହୁଥିଲି ଆଉ କଣ କହୁଛନ୍ତି। ଆଉ ହେଲ୍ପ ନାହିଁ, ଦେହ ଖରାପ ହେଇଯାଉ, ଯାହା ହେଇଯାଉ, କିଛି ବି ହେଇଯାଉ, ତମେ ତାଙ୍କୁ ରୋଷେଇବାସ କରିଦବ, ସେ ଖାଇବେ।
ଏକଥା ମୁଁ କହିନି। ଦେହ ଖରାପ ହେଲେ ଆମେ ଅଛୁ ରୋଷେଇ କରି, ତମେ ଶୋଇପଡୁନ।
ହଁ।
ସେଇଟା ନା, ସେଇଟା କହିବ।
ତମେ ଜାଣିନା ମୋ ଦେହ ଭଲ ନାହିଁ ବୋଲି ଆଜି।
ମୁଁ କେମିତି ଜାଣିଲି? ତମେ ତ ଅର୍ଡର କଲ, ମୁଁ ଆଣିଲି।
ମୁଁ ଅର୍ଡର କଲି।
ହ୍ୱାଟ୍ସଆପ ଲେଖିଲ, "This is the chicken 1.5 kg mutton."
ଆଉ ଅବସ୍ଥା ଦେଖିପାରୁଥିବେ, ମୁଣ୍ଡ ଏତେ ଜୋର ବିନ୍ଧୁଥିଲା, ଇଏ ପୁରା ଚିପି ଚାପି ଦେଲେ ଯେମିତି ଭଲ ଲାଗିଲା। ଆପଣ ଏମିତି ଏମିତି କରିକି। ଆଉ ସାର୍, ଆପଣଙ୍କୁ ବିରିୟାନୀ କେମିତି ଲାଗିଲା?
ବିରିୟାନୀ ଭଲ ଲାଗିଲା।
ଆଉ ଦେଖିଲେ ତ କେମିତି ଚାଗୁଲି କଥା କହୁଛନ୍ତି ମତେ।
ଆଉ ଖାଲି କହିଦେବେ ଏଟା କର, ସେଟା କର, ରୋଷେଇ କର, ଫୋଷେଇ କର, ଦେଖିଲା କୁଆଡ଼େ ଠିକ ଟାଇମରେ ପଳେଇଯିବେ। ସେ ଜାଣିଛନ୍ତି ମୁଁ ପିଆଜ କାଟିଲେ ମୋ ଆଖି ପଡେ ବୋଲି। ମାନେ
ହେଲମେଟ ପିନ୍ଧୁ ନା। ଏ ପିଆଜ କାଟିଲେ ଯଦି ଆଖି ପଡୁଛି, ଆମେ କାମ କଲେ ଆମ ଦେହ ହାତ ଦରଜ ହଉଛି।
ହଁ, ତମ କାମ ମୋ କାମ ଭିତରେ ବହୁତ ଫରକ। କାରଣ ମୁଁ ଆଜି ମୋ ଦେହଟା ଭଲ ନଥିଲା, ସେଥିପାଇଁ ମୁଁ କହିଲି କଣ, ଆଗେ କେତେ ଗୋଟେ ଅଧ କିଲୋ ଭଳିଆ ପିଆଜ କାଟିଲି।
ଯଦି
ତାପରେ ତମକୁ ମଟନ କରି ଚିକେନ କରି ବୋଲି ପିଆଜ କାଟିଲି। ତାକୁ କରିସାରିଲା ପରେ ମୁଁ କହିଲି ଯେ ତମେ ଟିକେ ମଟନ ପାଇଁ ପିଆଜ କାଟିଦବ। ତମେ ପଳେଇଗଲ ଯେ ମୋ ମଟନ ହେଇସାରିଲା ପରେ ଆସିଲ।
ନାଇଁ, କାହିଁକି ଆସିଲି ତାର କାରଣ ଅଛି ନା।
ହଉ ହଉ, ଛାଡ ତମ କଥା ଛାଡ, ମୁଁ ଜାଣିବ ତମେ ବହୁତ ଷ୍ଟୋରି କହିବ ଏଇଖିଣା।
ମୁଁ କାମ ସାରିକି ଆସିଲି।
ମତେ ଆଉ କିଛି ଦରକାର ନାହିଁ ତ।
ନାଇଁ, ତମକୁ ଯଦି ନାଇଁ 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 ନାଇଁ, ଶୁଣ ଶୁଣ, ତମେ ପିଆଜ କାଟିଲ, ହେଲମେଟ ପିନ୍ଧି କାଟିଲ।
ହଉ ଛାଡ, କିଛି ଛାଡ ଛାଡ ଛାଡ। ହଉ, ଚୁପ୍ ଚୁପ୍ କର। ହଉ, ହେଲମେଟ ଏଥର ନେକ୍ସଟ ଟାଇମ ହେଲମେଟ ପିନ୍ଧି କାଟିବି।
ହଁ, ସେଇଟା ମାନିଯିବ।
ଆଉ ତାପରେ ଗୋଟେ କଥା, ତମକୁ ଚିକେନ ବିରିୟାନୀ କେମିତି ଲାଗିଲା, ମଟନ ଟା କେମିତି ଲାଗିଲା?
ମଟନ ଟା ଯାହା ହେଇଥିଲା, ଖାଲି ତନ୍ଦୁରୀ ରୁଟି ଦରକାର ଥିଲା।
କାରଣ ମଟନ ଆମର ମାସେ ଦେଢ ମାସ ହେଲା ହଉନି, ହେଇନି। ମୁଁ ବି କରୁନି ଆଉ। ଆଗରୁ କରୁଥିଲି, ଆଉ ଏବେ ଆଉ କରୁନି। ନାନୀ ସବୁବେଳେ କରେ, ମୁଁ ସିଏ ବି ଖାଆନ୍ତିନି ବେଶୀ, ମୁଁ ବି ବେଶୀ ଖାଏ ନା।
ମଟନ ତ ମୁଁ ଖାଏ ନା, ମୋର ଅଣ୍ଟା ପାଇଁ ମୁଁ ଖାଏ ନା, ମନା କରିଥିଲି।
ତାଙ୍କ ଅଣ୍ଟା ପାଇଁ ସେ ଖାଆନ୍ତିନି। ତାପରେ ମୁଁ ବି ପୁଅ ହେଲା ଦିନରୁ ମତେ ବି ଆଉ ମଟନ ଭଲ ଲାଗୁନି। କେବଳ ନନା ଆଣିଲେ ଘରେ ହୁଏ, ନାନୀ କରେ, ସେଇଥିପାଇଁ ମୁଁ କିଛି କରେ ନା। ତାପରେ ବିରିୟାନୀଟା ମୋର ଫେଭରେଟ, ଆଉ ଆଙ୍କୁ ଭଲ ଲାଗିଲା ମାନେ ପୁରା ଜିନ୍ଦାବାଦ। ଏଟା ଝୁଟ ହେଲା, ମାନେ ସେଟା ଦେଖଉଛି ସମସ୍ତିଙ୍କି, କିନ୍ତୁ ନୁହଁ।
ଆରେ 8ଟା PM।
ମୁଁ ବହୁତ ଟ୍ରାଏ କରିଛି। 9 ଟଙ୍କାରେ ସେ କିଛି ଦିଏ ନା, ଲୋକଙ୍କୁ ଭଣ୍ଡଉଛି ହେଲା। କିନ୍ତୁ ବହୁତ ଶସ୍ତାରେ ଜିନିଷ ମିଳେ, କିନ୍ତୁ 9 ଟଙ୍କାରେ କିଛି ମିଳେ ନା ହେଲା।
ନା ନା ନା,
ସେଠି ତା ପାଇଁ କାଇଁ ଆମେ ନିଜ ନିଜ ଭିତରେ ଝଗଡା କରିବା?
ଆରେ ମୁଁ
ଛାଡ, ଫ୍ଲିପକାର୍ଟ, ଆମାଜନ ସିଏ ଅଲଗା, ମେସୋ ଅଲଗା ହେଲା। ଆଉ ଛାଡ, ତମକୁ ବିରିୟାନୀ ଭଲ ଲାଗିଲା ତ ଜିନ୍ଦାବାଦ। ଆଉ କଣ କହିବ କୁହ, ଯଦି ଆମ ଭିଡିଓ ଭଲ ଲାଗିଲା?
ଆମ ଭିଡିଓ ଯଦି ଭଲ ଲାଗିଲା, ଜଷ୍ଟ ଟିକେ କମେଡି ହେଲା, ଆଉ ଟିକେ ସବସ୍କ୍ରାଇବ କରିଦେବେ।
କମେଡି ସିଏ ସେମାନେ କେମିତି କମେଣ୍ଟ କରିବେ? କହିବେ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବ ଚ୍ୟାନେଲକୁ କରିଦେବେ।
ନାଇଁ ନାଇଁ, ଆମ ଭିଡିଓରେ କମେଡି ଅଛି ନା।
ଅଛି କି? ମୁଁ ଜାଣିପାରୁନି ତ କିଛି।
ଆଉ ତ ଏଇ କ୍ଷଣା ଯୋଉଟା ହେଲା
ଏଥିପାଇଁ ଆମର ଝଗଡା, ମାନେ ମୁଁ ଗୋଟେ କଥା କହିବି, ସିଏ ସେତିକି ଗୋଟେ କଥା କହିବେ, ଆମେ କିଛି ବୁଝିପାରୁନା। ମୁଁ କଣ କହେ, ସିଏ ବି ବୁଝିପାରନ୍ତିନି ମୁଁ କଣ କହେ।
ବାବା ନା କଣ କହିଦେଲୁ ଟିକେ,
ସେଇଥିପାଇଁ ଆମର ଝଗଡା। ଆଉ ଇଏ ଚୁଆଁଟା ଗୋଟା କଣ କହିବ? ଚୁଆଁ ଚୁଆଁ, ହାଏ କରିଦେଲୁ, ହାଏ।
କହିଲି ଟିକେ କହିଦେଲେ ହାଇ। ଏଇ।
ସିଏ କହିଲା ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ବାଏ, ଜୟ ଜଗନ୍ନାଥ। ଆଉ ମାନେ ଭିଡିଓଟାକୁ ବେଶୀ ଲମ୍ବା କରିବିନି, ଦେଖା ହବ ନେକ୍ସଟ ବ୍ଲଗରେ। ମତେ।